କ୍ୟାପଟେନ୍ ପନ୍ତ। ଦର୍ଶକ ବନ୍ଧୁ, ଆଇପିଏଲ୍ ଆରମ୍ଭ ହେବାକୁ ଆଉ କିଛି ଦିନ ବାକି ରହିଲା। ଆଇପିଏଲ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍କଣ୍ଠା ବଢୁଛି। ଏହାରି ଭିତରେ ରିଷଭ ପନ୍ତଙ୍କୁ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ଦାୟିତ୍ୱ ଦେଇଛି ଫ୍ରାଞ୍ଚାଇଜ୍। ଦଳର ନିୟମିତ ଅଧିନାୟକ ଶ୍ରେୟସ ଆୟର ଆହତ ହୋଇ ଚଳିତ ସିଜିନ୍ରୁ ବାଦ୍ ପଡ଼ିଛନ୍ତି, ଯେଉଁଥିପାଇଁ ପନ୍ତଙ୍କୁ ତାଙ୍କ ସ୍ଥାନରେ ଅଧିନାୟକ ଦାୟିତ୍ୱ ମିଳିଛି। ରିଷଭ ପନ୍ତଙ୍କୁ ଏବେ 23 ବର୍ଷ ହୋଇଛି। ଆଇପିଏଲ୍ରେ ସେ ପଞ୍ଚମ ସର୍ବକନିଷ୍ଠ ଅଧିନାୟକ ହେବେ। ପୂର୍ବରୁ ବିରାଟ କୋହଲି, ଷ୍ଟିଭେନ୍ ସ୍ମିଥ୍, ସୁରେଶ ରାଇନା ଏବଂ ଶ୍ରେୟସ ଆୟର ପନ୍ତଙ୍କଠାରୁ କମ୍ ବୟସରେ ନେତୃତ୍ୱ ନେଇଥିଲେ। 2016ରେ ପନ୍ତ ଦିଲ୍ଲୀ ଟିମ୍ରେ ସାମିଲ ହୋଇଥିଲେ। ଦିଲ୍ଲୀ ଟିମ୍ରେ ଆଜିଙ୍କ୍ୟ ରାହାଣେ ଏବଂ ଆର୍ ଅଶ୍ୱିନଙ୍କ ଭଳି ସିନିୟର ଖେଳାଳି ଥିଲେ ବି ରିଷଭ ପନ୍ତଙ୍କୁ ଏହି ଗୁରୁ ଦାୟିତ୍ୱ ଦିଆଯାଇଛି ଏବଂ ଏହି ଗୁରୁ ଦାୟିତ୍ୱ କାହିଁକି ମିଳିଲା, ତାକୁ ନେଇକି ଆମେ ଆଲୋଚନା କରିବା। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ସାର୍, ଦିଲ୍ଲୀ କ୍ୟାପିଟାଲ୍ସର ଷ୍ଟ୍ରାଟେଜି କିଛି ବୁଝା ପଡୁନାହିଁ। ଯେଉଁ ଜାଗାରେ ରାହାଣେ ଅଛନ୍ତି, ସ୍ମିଥ୍ ଅଛନ୍ତି, ଏହା ସହିତ ଅଶ୍ୱିନ ଅଛନ୍ତି, ଅଭିଜ୍ଞ ଖେଳାଳି ଥାଇକି ବି ସ୍ମିଥକୁ ଛାଡ଼ିକି ପନ୍ତକୁ ଦିଆଯାଉଛି।
ମୁଁ କହିବି ଯେ ଇଏ ସମୟର ଆହ୍ୱାନ। ସମୟ ଯେହେତୁ ଭଲ ସମୟ ଦେଇ ଗତି କରୁଛନ୍ତି ରିଷଭ ପନ୍ତ, ଭାରତୀୟ ଦଳ ପକ୍ଷରୁ ଖେଳିକି ତିନୋଟି ଯାକ ଫର୍ମାଟରେ ଚମତ୍କାର ପ୍ରଦର୍ଶନ, ବିଶେଷ କରି ଅଷ୍ଟ୍ରେଲିଆରେ ସିରିଜ ଜିତେଇବାରେ ତାଙ୍କର ଯୋଉ ଯୋଗଦାନ, ଖାସ କରି ବ୍ୟାଟିଂରେ ଏବଂ ଯେପରି ଭାବରେ ସେ ଇଂଲଣ୍ଡ ବିପକ୍ଷ ସିରିଜରେ ମଧ୍ୟ ଖେଳିଛନ୍ତି, ତେଣୁ ଏକ ଚମତ୍କାର ସମୟ ଦେଇ ଗତି କରୁଛନ୍ତି ଏବଂ ସେଇ ଚମତ୍କାର ସମୟର ଫାଇଦା ଉଠେଇବା ସକାଶେ ଦିଲ୍ଲୀ କ୍ୟାପିଟାଲ୍ସ ଦଳର ମ୍ୟାନେଜମେଣ୍ଟ ଆଗ୍ରହ କରିଛନ୍ତି, ଇଚ୍ଛା କରିଛନ୍ତି ଏବଂ ଏହାଦ୍ୱାରା ଏ ରେସ୍ପନ୍ସିବିଲିଟି ଦ୍ୱାରା, ଦାୟିତ୍ୱ ଦ୍ୱାରା ଅଧିକ ଭଲ ତାଙ୍କ ବ୍ୟାଟିଂ ହେବ ବୋଲି ତାଙ୍କର ଆଶା ରହିଛି। ଆପଣ ଯୋଉ ନାଁ ଗୁଡିକ କହୁଥିଲେ, ହଁ ଯେ ରିଷଭ ପନ୍ତ ଅଛନ୍ତି, କିନ୍ତୁ ଦୁଇଟି ଜାତୀୟ ଦଳର ବା ଦେଶକୁ ଲିଡ୍ କରିଥିବା ଦୁଇ ଜଣ ଷ୍ଟିଭ ସ୍ମିଥ, ଆଜିଙ୍କ୍ୟ ରାହାଣେ ମଧ୍ୟ ଦଳରେ ଅଛନ୍ତି। ଅଶ୍ୱିନ ମଧ୍ୟ ଆଇପିଏଲ ରେ ଆଗରୁ ନେତୃତ୍ୱ ନେଇ ସାରିଛନ୍ତି। ତା ସହିତ ଆପଣ ଶିଖରଙ୍କ କଥା କହିପାରିବେ, ସିଏ ମଧ୍ୟ ସିନିୟର ଖେଳାଳି ଭାବରେ ଆମେ ତାଙ୍କୁ ନେଇପାରିବା। ଏଭଳି ଖେଳାଳିମାନଙ୍କ ଉପସ୍ଥିତିରେ ରିଷଭକୁ ଦବା ହୁଏତ ଅନେକଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ବିଶ୍ୱ କ୍ରିକେଟରେ କିଛି ନୂଆ କଥା ନୁହେଁ, ନିଆରା କଥା ନୁହେଁ। ଗ୍ରେମ୍ ସ୍ମିଥ ଦକ୍ଷିଣ ଆଫ୍ରିକା ଟେଷ୍ଟ ଦଳର ସିଧାସଳଖ ଆସି ଜାତୀୟ ଦଳର ନେତୃତ୍ୱ ନେଲେ, ଯେତେବେଳେ ସେଠି ଫାର୍ଷ୍ଟ କ୍ଲାସ ତାଙ୍କର ଯୋଉ ଦକ୍ଷିଣ ଆଫ୍ରିକାର ଫାର୍ଷ୍ଟ କ୍ଲାସ କ୍ରିକେଟରେ ତାଙ୍କର ନାଁ ହିଁ ନଥିଲା। ନ୍ୟୁଜିଲାଣ୍ଡରେ ଆପଣ ଦେଖିବେ ଆଦାମ ପାରୋରେ ମଧ୍ୟ ସିଧାସଳଖ ଆସିକି ଜାତୀୟ ଦଳର ନେତୃତ୍ୱ ନେଇଛନ୍ତି ଏବଂ ସଫଳତା ମଧ୍ୟ ଅର୍ଜନ
ସାର୍, ଇଂଲଣ୍ଡ ବିପକ୍ଷ ଟେଷ୍ଟ, ୱାନ୍ ଡେ ଏବଂ ଟି20ରେ ଭଲ ଖେଳିବା ତାଙ୍କ ପାଇଁ ଫାଇଦାମନ୍ଦ ହେଲା ବୋଲି କହିପାରିବା ସିଧାସଳଖ?
ସେଇ କଥା ମୁଁ କହୁଥିଲି, ଯେହେତୁ ସେ ଚମତ୍କାର ଫର୍ମ ଦେଇ ଗତି କରୁଛନ୍ତି, ସେ ଚମତ୍କାର ଫର୍ମରୁ ଫାଇଦା ଉଠେଇବା ପାଇଁ ଦିଲ୍ଲୀ ଦଳ ନିଶ୍ଚିତ ଭାବରେ ଚେଷ୍ଟା କରୁଛି। ଏବଂ ଆପଣଙ୍କୁ ଏଠି କହି ରଖେ ଯେ ଯୋଉ ଫ୍ରାଞ୍ଚାଇଜି ବେସ୍ଡ ଟିମ୍ ମାନଙ୍କ ଭିତରେ ଯୋଉ ଲଢେଇ ଆଇପିଏଲ ରେ ହେଇଥାଏ, ସେଥିରେ ଅଧିନାୟକଙ୍କର ବିଶେଷ ଯୋଗଦାନ। ଆପଣ ସେମିତି ମହେନ୍ଦ୍ର ସିଂ ଧୋନିଙ୍କ ଭଳିଆ ଅତ୍ୟନ୍ତ ବ୍ୟାପ୍ତ, ଅତ୍ୟନ୍ତ ଅନୁଭବୀ, ଅତ୍ୟନ୍ତ ସଫଳ ଖେଳାଳି ହିଁ ହୁଏତ ସିଧାସଳଖ ତାଙ୍କର ଗୁରୁତ୍ୱ ବା ପୁରା ଦଳ ଉପରେ ତାଙ୍କର ପ୍ରଭାବ ରହିଛି। ନହେଲେ ଯୋଉ ମ୍ୟାନେଜମେଣ୍ଟ ତାଙ୍କର 4-5 ଜଣ ରହୁଛନ୍ତି, coach, batting coach, fielding coach, ଅନ୍ୟାନ୍ୟ ଭାବରେ ଫେର ରହୁଛନ୍ତି ଯୋଉମାନେ ତାଙ୍କର ଆଇକନ ହିସାବରେ ରହୁଛନ୍ତି, ଏକାଧିକ ପୁରୁଣା ଦିନର ବଡ ଖେଳାଳି ମାନେ, ସେମାନେ ସମସ୍ତେ ଗୋଟେ ରଣନୀତି ପ୍ରସ୍ତୁତ କରୁଛନ୍ତି ମ୍ୟାଚ ପୂର୍ବରୁ, ସିଜିନ ପୂର୍ବରୁ, ପ୍ରତି ମ୍ୟାଚ ପୂର୍ବରୁ, ଏବଂ ପ୍ରତି ଖେଳାଳି ପାଇଁ ମଧ୍ୟ ସେମାନଙ୍କର ବ୍ଲୁ ପ୍ରିଣ୍ଟ ରହୁଛି ଏବଂ ତାରି ଆଲୋଚନା ମାଧ୍ୟମରେ ସେଦିନ ଖେଳ ସେ 20 ଓଭର ଖେଳିବା ପାଇଁ ଯାଇଥାଏ ଦଳ ବ୍ୟାଟିଂ କରିବା ପାଇଁ ଏବଂ ପରେ 20 ଓଭର ବୋଲିଂ ପାଇଁ ଯାଇଥାଏ। ତେଣୁ ଏଥିରେ ଅଧିନାୟକ ପଡିଆ ଭିତରେ ବୋଲିଂରେ ପରିବର୍ତ୍ତନ, ଫିଲ୍ଡିଂରେ ପରିବର୍ତ୍ତନ ଭଳି ଦୁଇଟି ବଡ କାମ କେବଳ କରିବେ, ନହେଲେ ବାକି ସବୁ ସପୋର୍ଟ ଜିନିଷ ସେଇ ଡଗଆଉଟରୁ ବସିଥିବା ତାଙ୍କର ସପୋର୍ଟ ଷ୍ଟାଫଙ୍କ ପକ୍ଷରୁ ପ୍ରଦାନ କରାଯାଇଥାଏ।
ସାର୍, 2017ରେ ଘରୋଇ କ୍ରିକେଟରେ ମଧ୍ୟ ଦିଲ୍ଲୀ ପକ୍ଷରୁ କପ୍ତାନୀ କରିଥିଲେ ରିଷଭ ପନ୍ତ। ଏ ଅଭିଜ୍ଞତାକୁ ମଧ୍ୟ କାମରେ ଲଗାଇବେ ଏଥରକ?
ନିହାତି ଭାବରେ ଦିଲ୍ଲୀ ଯେହେତୁ ଦିଲ୍ଲୀ ଭଳିଆ ଏକ ଅନୁଭବୀ ଦଳ ଏବଂ ସିନିୟର ଖେଳାଳିମାନଙ୍କ ଉପସ୍ଥିତିରେ ରିଷଭ ପନ୍ତଙ୍କୁ ଦିଆଯାଇଥିଲା ଅଧିନାୟକ ଭାର, ସେଇ ଅନୁଭବ ତାଙ୍କ ପାଖରେ ରହିବ। କିନ୍ତୁ ତାଠାରୁ ବେଶୀ ହଉଛି ଯେ ଯୋଉ ଆନ୍ତର୍ଜାତିକ କ୍ରିକେଟରେ ତାଙ୍କର ସଫଳତା, ଆନ୍ତର୍ଜାତିକ କ୍ରିକେଟରେ ଯେତେବେଳେ ଆପଣ ଇଂଲଣ୍ଡକୁ ହରଉଛନ୍ତି ତିନୋଟି ଯାକ ଫର୍ମାଟରେ, ଅଷ୍ଟ୍ରେଲିଆ ବିପକ୍ଷରେ ଚମତ୍କାର ପ୍ରଦର୍ଶନ କରିକି ଆସୁଛନ୍ତି ଅଷ୍ଟ୍ରେଲିଆରେ, ସେତେବେଳେ ଆପଣଙ୍କ ଭିତରେ ଯୋଉ ଉତ୍ସାହ, ଆପଣଙ୍କ ଭିତରେ ଯୋଉ ଆତ୍ମବିଶ୍ୱାସ, ସେ ବହୁତ କିଛି ନୂଆ କରିବା ପାଇଁ ଜଣେ ଖେଳାଳିଙ୍କୁ ପ୍ରେରିତ କରିଥାଏ ଏବଂ ସେ ତାହାର ଝଲକ ନିହାତି ଭାବରେ ଆପଣ ଦେଖିବେ ରିଷଭ ପନ୍ତଙ୍କ ଖେଳରେ ଏଥର ଆଇପିଏଲ। କାରଣ ଦେଖନ୍ତୁ, ଗତ ରାତିରେ ଘୋଷଣା ହେଲା ଏବଂ ତୁରନ୍ତ ତାଙ୍କ ପ୍ରଥମ ପ୍ରତିକ୍ରିୟା ରିଷଭ ପନ୍ତ କହିଲେଣି ଯେ ମୁଁ ଗତଥର ଆମେ ରନର୍ସ ଅପ୍ ହେଲୁ, ଏଥର ଆମେ ଚମ୍ପିଆନ ହବୁ।
ବିଲକୁଲ ଶ୍ରୀ ମହାପାତ୍ର, ୟାର ଭିତରେ ଏକଥା ସ୍ପଷ୍ଟ ଭାବରେ କୁହାଯାଇପାରିବ, ଗୋଟେ ନୂଆ ଢଙ୍ଗ, ଗୋଟେ ନୂଆ ଅନ୍ଦାଜରେ ଏଥରକ ଆମେ ଏଇ ସଂସ୍କରଣକୁ ଦେଖିବା। ଅନେକ ରୋଚକ କଥା ଏଠି ସାମ୍ନାକୁ ଆସୁଛି, ଯାହା ଆହୁରି ଉତ୍କଣ୍ଠାକୁ ଆମର ବଢ଼େଇ ଦେଉଛି। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ରହିଥିଲେ ଏବଂ ଏଠି ପନ୍ତଙ୍କୁ କ୍ୟାପ୍ଟେନ୍ ଭାର ସମ୍ଭାଳିବା ପାଇଁ ଦାୟିତ୍ୱ ଦିଆଯାଇଛି ପନ୍ତଙ୍କୁ। ଏବଂ ସବୁଠୁ ବଡ଼ କଥା ଇୟା ରହୁଛି, ଏକଥା ବି ସ୍ପଷ୍ଟ ଯେ ପନ୍ତ ଏବେ ଫର୍ମରେ ଅଛନ୍ତି, ଦିଲ୍ଲୀ କ୍ୟାପିଟାଲ୍ସରେ ନିହାତି ସେ ନିଜକୁ ପ୍ରୁଭ୍ କରିବେ, ଏକଥା ଆମେ ନିହାତି ଆଶା କରିପାରିବା।